ଭୁବନେଶ୍ୱର ପାଲଟିଛି କରୋନା ହଟସ୍ପଟ। ରାଜ୍ୟରେ 42 ମଧ୍ୟରୁ କେବଳ ଭୁବନେଶ୍ୱରରେ 34 ଆକ୍ରାନ୍ତ ଚିହ୍ନଟ। 4 ପଜିଟିଭ୍ ପରେ ସତ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲକଡାଉନ ନିୟମ ମାନିବା ସହ କାଲିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଚିନ୍ତା ବଢ଼ାଉଛନ୍ତି ଅମାନିଆ। 25% ଲୋକ ମାନୁନାହାନ୍ତି ଲକଡାଉନ। ଜଣେ ନିୟମ ଭାଙ୍ଗିଲେ 406 ଜଣଙ୍କୁ ସଂକ୍ରମଣ ଆଶଙ୍କା। ଘରେ ରହି ସୁସ୍ଥ ରହିବାକୁ 8 ସୂତ୍ରୀ ଫର୍ମୁଲା ବତାଇଲେ ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଅଭିଯୋଗ। ଗୋଦାମରେ ମାଲ ମହଜୁଦ ହେଲେ ଆଣିପାରୁନାହାନ୍ତି ଖୁଚୁରା ବ୍ୟବସାୟୀ। ପୋଲିସ କମିଶନରଙ୍କ ଉତ୍ତର, ଦୁଇ ଚକିଆ ଯାନରେ ମାଲ ପରିବହନ ପାଇଁ ଥାନାରେ ମିଳିବ ପାସ୍। ଅସୁବିଧା ହେଲେ 100କୁ ଫୋନ୍ କର। ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଘରକୁ ଘର ବୁଲିବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଗଜପତି ପାରଳାଖେମୁଣ୍ଡିରେ 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ। କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁରରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଏପ୍ରିଲ 14 ପରେ ବଢ଼ିପାରେ ଲକଡାଉନ ଅବଧି। ସଂସଦର ଫ୍ଲୋର ଲିଡରଙ୍କ ସହ ଆଲୋଚନା ବେଳେ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଆମେରିକା ପରେ ଭାରତକୁ ସଞ୍ଜୀବନୀ ମାଗିଲା ବ୍ରାଜିଲ। ରାମାୟଣର ଦ୍ୱାହି ଦେଇ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ରାଜିଲ ରାଷ୍ଟ୍ରପତି। ମାନବିକତା ଆଧାରରେ ମେଡିସିନ ଯୋଗାଇ ଦେବାକୁ ଭାରତର ପ୍ରତିଶ୍ରୁତି।